ମଦ ପିଇ 5 ଗୁରୁତର। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଟାଙ୍ଗୀ ଥାନା ସୋରଣ ବରଡ଼ି ଗାଁରେ। ଭୋଜି ବେଳେ ମଦ୍ୟପାନ କରି 5 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଗୁରୁତର ହେବାରୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମଦ ପିଇ 5 ଜଣ ଗୁରୁତର। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଟାଙ୍ଗୀ ଥାନା ସୋରଣ ବରଡ଼ି ଗାଁରେ। ଭୋଜି ବେଳେ ମଦ୍ୟପାନ କରି 5 ଜଣ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ସେମାନଙ୍କୁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଯାହା ଆପଣ କହୁଥିଲେ ଖବର ଆମେ ମଧ୍ୟ ପାଇଲୁ ଯେ ଏଭଳି ଘଟଣା ଘଟିଛି ଏବଂ ଯେଉଁମାନେ ଯେଉଁ ମଦ ପିଇଛନ୍ତି, ଅଭିଯୋଗ ଯେଉଁ କରାଯାଉଛି, ସେମାନେ ବିଷାକ୍ତ ମଦ ପିଇଲା ପରେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେମାନଙ୍କ ଯେଉଁ 5 ଜଣଙ୍କୁ ଅଣାଯାଇଥିଲା, 5 ଜଣଙ୍କ ଭିତରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଉଥିଲା। କିନ୍ତୁ ଯାହା ଆମ ପାଖରେ ସୂଚନା ହେଇଛି ଯେ ଯେଉଁ ଆମ୍ବୁଲାନ୍ସରେ ସେମାନେ ଆସୁଥିଲେ, ସେ ଆମ୍ବୁଲାନ୍ସରୁ ଆଉ ଗୋଟେ ଆମ୍ବୁଲାନ୍ସକୁ ତାଙ୍କୁ ଟ୍ରାନ୍ସଫର କରିକି ନିଆଯାଇଛି, ଭୁବନେଶ୍ୱର ନିଆଯାଇଛି ବୋଲି ଯାହା ଆମ ପାଖରେ ଖବର ଅଛି। ଯଦିଓ ୟା ପାଖରେ ଆମେ ମାନେ ସଫିସିଏଣ୍ଟ ଆମ ପାଖରେ ସେ ତଥ୍ୟ ନାହିଁ, କିନ୍ତୁ ଆମେ ଗୋଟେ ସୂଚନା ପାଉଛୁ, କାରଣ ଯେଉଁ ଆମ୍ବୁଲାନ୍ସରେ ସେମାନେ ଆସୁଥିଲେ ସେ ଆମ୍ବୁଲାନ୍ସଟି ବର୍ତ୍ତମାନ ଟାଙ୍ଗିକି ଯେହେତୁ ଫେରିଯାଇଛି, ତେଣୁ ତାଙ୍କୁ ଅନ୍ୟ ଏକ ଆମ୍ବୁଲାନ୍ସରେ ଭୁବନେଶ୍ୱର ନିଆଯାଇଥିବା ଆମ ପାଖରେ ଯାହା ଖବର ରହିଛି। ଆମେ ବର୍ତ୍ତମାନ ଅପେକ୍ଷା କିନ୍ତୁ କରିଛୁ, ଯଦିଓ ଯଦି ଆମ୍ବୁଲାନ୍ସଟି ଆସି ପହଞ୍ଚେ ସେମାନଙ୍କ ସମ୍ପର୍କରେ ଜାଣିବା ପାଇଁ। କିନ୍ତୁ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନେ ଗୋଟେ ସୋରଣ ନିକଟରେ ଗୋଟେ ଜଙ୍ଗଲରେ ସେମାନେ ଭୋଜି କରୁଥିଲେ। ଭୋଜି କଲାବେଳେ ସେଠି ମଦ୍ୟପାନ କରିଥିଲେ ଏବଂ ମଦ୍ୟପାନ କଲା ପରେ ଏ ଅବସ୍ଥା ହେଇଛି। ୟା ପୂର୍ବରୁ ମଧ୍ୟ ବଡ଼ପୋଖରୀରେ ମଦ ମୃତ୍ୟୁ ଘଟିଥିଲା ଏବଂ ସୋରଣରେ ମଧ୍ୟ ମଦ ମୃତ୍ୟୁ ଘଟିଥିଲା। ଏବେ ଏ ଘଟଣା ଆସିବା ପରେ ସାଧାରଣରେ ଗୋଟେ ଚର୍ଚ୍ଚା ହେଇଛି ଯେ ନୂଆବର୍ଷ ପୂର୍ବରୁ ଏ ଅଘଟଣ ଆଗକୁ ପୁଣି ଆଉ କିଛି ବିପଦ ଆଣିବ, କାରଣ ଚୋରା ବେପାରୀମାନେ, ଯେଉଁ ମଦ ବେପାରୀମାନେ, ସେମାନେ ବର୍ତ୍ତମାନ ସକ୍ରିୟ ହୋଇଛନ୍ତି। ତ ଆମ ସହିତ ବର୍ତ୍ତମାନ ଏଠି ଅଛନ୍ତି ଏକ୍ସାଇଜ୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ପାଖରେ କ'ଣ ଖବର ଅଛି ସେ ସମ୍ପର୍କରେ ଜାଣିବା। ରଞ୍ଜନ ନାୟକ ଆମ ସହିତ ଅଛନ୍ତି। କ'ଣ କହିବେ ଯେ ଏଇ ଖବର ଯେଉଁ ବର୍ତ୍ତମାନ ଆସୁଛି, ଜଣେ ଗୁରୁତର, 4 ଜଣ ଗୁରୁତର ଏବଂ ଆଉ ଜଣେ ଚିକିତ୍ସାଧୀନ ଟାଙ୍ଗିରେ ଅଛନ୍ତି, କ'ଣ କହିବେ ତାକୁ ନେଇ?
ସାର୍, ମୁଁ ତ ଖବର ପାଇଲି କି 4 ଜଣ ସିରିୟସ୍ ଅଛନ୍ତି ବୋଲିକିନା, କିନ୍ତୁ ତା ଖବରଟା ଠିକ୍ କି ନାହିଁ, ତେଣୁକରି ମୁଁ।
ମଦ ପିଇ 5 ଗୁରୁତର ଘଟଣା ଘଟିଛି ଖୋର୍ଦ୍ଧା ଟାଙ୍ଗୀ ଥାନା ସୋରଣ ବରଡ଼ି ଗାଁରେ। ଭୋଜି ବେଳେ ମଦ୍ୟପାନ କରି 5 ଜଣ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥାରେ ସୁଧାର ନ ଆସିବାରୁ ସେମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଏକ ଅଘଟଣ ଘଟିଛି ଖୋର୍ଦ୍ଧାରେ। ମଦ ପିଇ 5 ଗୁରୁତର, ସେମାନଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି ହସ୍ପିଟାଲରେ, ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ। ପ୍ରଥମେ ସେମାନଙ୍କୁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଭୋଜି ବେଳେ ମଦ ପିଇ ଏଭଳି ଅବସ୍ଥା ହୋଇଥିବା ଯାହା ପ୍ରାଥମିକ ସୂଚନା ମିଳିଛି।